Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନିଯୁକ୍ତି ବାହାରୁଛି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇବେ। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ପୋଷ୍ଟ ପଦବୀ ସୃଷ୍ଟି ହେଇଛି। ପୋଷ୍ଟ ଅଛି ଆପଣଙ୍କର ଡେଟ୍ ଦେଖନ୍ତୁ, 14/9/2021ରେ ଏ ଆଡ଼ଭାର୍ଟାଇଜମେଣ୍ଟଟା ଆସିଛି। ଆପଣଙ୍କର ପୋଷ୍ଟ କ'ଣ ରହୁଛି ନା ଆପ୍ଲିକେସନ୍ ଆର୍ ଇନଭାଇଟେଡ଼। ଦେଖନ୍ତୁ, warden post, accountant post, part time teacher science ମ୍ୟାଥମେଟିକ୍ସର ରହୁଛି, ପାର୍ଟ ଟାଇମ୍ ଟିଚର ଇଂଲିଶ ଆଉ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ହିନ୍ଦୀ ଆଉ ୱାଚମ୍ୟାନ୍ ଆଉ ସୁଇପର ପୋଷ୍ଟ ରହୁଛି। ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏ ପୋଷ୍ଟ ବାହାରିଛି। ଆପଣଙ୍କର ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି, କିନ୍ତୁ ଅଲ୍ 30ଟା ଜିଲ୍ଲାର ପିଲାମାନେ, 30ଟା ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଚାକିରି କେଉଁଠି ରହିବ? ଚାକିରି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ କରିବେ। ଦେଖନ୍ତୁ, ଆର ଫୁଲ୍ ଡିଟେଲ୍ସ ମୁଁ କହିବି। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ, ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ ନା, ଅଫଲାଇନ୍ରେ ଆବେଦନ ହେବ। ତେଣୁକରି ଆପଣଙ୍କୁ ଆର ଯେଉଁ ଫର୍ମକୁ ପ୍ରିଣ୍ଟ କାଢ଼ିକି ଆଉ ସେ ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ତାର ଆଡ୍ରେସ୍ ମୁଁ କହିବି। ଆଉ ଆପଣଙ୍କର ଯେଉଁ ଫର୍ମ ଯେଉଁ ପ୍ରିଣ୍ଟ କାଢ଼ିବେ, ସେ ପ୍ରିଣ୍ଟ ବାବଦରେ କେମିତି ଆପଣ ପ୍ରିଣ୍ଟ କାଢ଼ିବେ, ସେ ପ୍ରିଣ୍ଟ ବାବଦରେ ମୁଁ ଆପଣଙ୍କୁ ଜଣେଇବି, ଫୁଲ୍ ଡିଟେଲ୍ସ ଜଣେଇବି। ତେଣୁକରି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣ କେମିତି ପ୍ରିଣ୍ଟ କାଢ଼ିବେ, ସେ ପ୍ରିଣ୍ଟ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତା ଫର୍ମ କେମିତି ଫିଲ୍ଅପ୍ କରିବେ, ତାକୁ ସବୁ ଡିଟେଲ୍ସ ମୁଁ କହିବି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ ମଝିରୁ କରିବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ୱାନ୍ ଦେଖନ୍ତୁ। ପୋଷ୍ଟ ୱାନ୍ର ଆପଣଙ୍କର ରହୁଛି ୱାର୍ଡ଼ନ୍ ପୋଷ୍ଟ। ସାଲାରୀ ରହୁଛି ଆପଣଙ୍କର 16,940 ଟଙ୍କା। ଆପଣଙ୍କର ଏଇ ଯେଉଁ ୱାର୍ଡ଼ନ୍ ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ଏ ଗୋଟିଏ ପୋଷ୍ଟରେ ଆପଣଙ୍କର must be a lady candidate। ଏଇଟା ଆପଣଙ୍କର ଝିଅ ପିଲାମାନଙ୍କର ପୋଷ୍ଟ। ଯେଉଁ ଗୋଟିଏ ପୋଷ୍ଟ ହେଉଛି, ଏଇଟା ଆପଣଙ୍କର ଝିଅ ପିଲା ହିଁ ଆବେଦନ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି BA ଅର୍ BSc। ଯଦି BA BSc କରିଛନ୍ତି ଆଉ ଯଦି BEd ବି କରିଛନ୍ତି, ତାଠାରୁ ଭଲ ହେବ। BEd ପିଲାଙ୍କୁ ବି ଅଧିକ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କର ଏଜ୍ ରହୁଛି 30ରୁ 50 ବର୍ଷ। ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଇ ଯେଉଁ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଚଳିବ, ନଥିଲେ ବି ଚଳିବ। ନେକ୍ସଟ ଆସନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ଯେଉଁ ଅଛି, ଆକାଉଣ୍ଟାଣ୍ଟ ପୋଷ୍ଟରେ ଆପଣଙ୍କର 16ଟି ପଦବୀ ସୃଷ୍ଟି ହେଇଛି। ସାଲାରୀ ରହୁଛି ଆପଣଙ୍କର 11,000। Must be a lady candidate। ଏଠି ଆପଣଙ୍କର ଝିଅ ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର ଯଦି +3 ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟରେ ଆପଣଙ୍କର +3 ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଏଜ୍ ରହୁଛି 18ରୁ 35 ବର୍ଷ। ନେକ୍ସଟ ଆସନ୍ତୁ ଆପଣଙ୍କର part time teacher science mathematics। ଏଠି ଆପଣଙ୍କର ସାଇନ୍ସ ମ୍ୟାଥମେଟିକ୍ସର ଟିଚର ପଦବୀ ଅଛି, ଆଠଟି ପୋଷ୍ଟ ଅଛି। ଆପଣଙ୍କର ଏଠି ସାଲାରୀ ରହୁଛି 6000। Must be a lady candidate। Qualification ଆପଣଙ୍କର BSc BEd ଯଦି କରିଛନ୍ତି, ଯେହେତୁ ଏଠି ସାଇନ୍ସ ମ୍ୟାଥମେଟିକ୍ସ ଅଛି, ତେଣୁକରି BSc BEd ମାଗିଛି, BA BEd ହେବ ନାହିଁ। ଆପଣଙ୍କର ଏଜ୍ କେତେ ରହୁଛି ନା 18ରୁ 35 ବର୍ଷ ରହୁଛି। ନେକ୍ସଟ ଆସନ୍ତୁ ଆପଣଙ୍କର part time teacher in English। ଇଂଲିଶରେ ପାର୍ଟ ଟାଇମ୍ ଟିଚର ଇଂଲିଶରେ ଆପଣଙ୍କର ସାତଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସାତଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହୁଛି, ଆପଣଙ୍କର ଏଠି ମାଗିଛି BA BEd। ଯଦି ଆପଣଙ୍କର BA with BEd କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କର ଅନର୍ସ ଯେହେତୁ ଏଇଟା ଇଂଲିଶର ପାର୍ଟ ଟାଇମ୍ ଟିଚର ଅଛି, ତାହେଲେ ଇଂଲିଶ ଅନର୍ସ ପିଲା ଆବେଦନ କରିପାରିବେ। ଇଂଲିଶ ଅନର୍ସରେ ଆପଣଙ୍କର 50% ମାର୍କ ଥିବା ଦରକାର। ଆପଣଙ୍କର ସାଲାରୀ ରହୁଛି 6000। ଏଜ୍ ରହୁଛି ଆପଣଙ୍କର 18ରୁ 35 ବର୍ଷ। ନେକ୍ସଟ ଆପଣ ଆସନ୍ତୁ part time teacher Sanskrit Hindi। Sanskrit ହିନ୍ଦୀରେ ଯେଉଁ ପାର୍ଟ ଟାଇମ୍ ଟିଚର ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଏଠି ଦେଖନ୍ତୁ, must be a lady candidate। Qualification BA with Sanskrit or Sahitya Acharya। ଯଦି ଆପଣ BA Sanskrit ଆଉ ସାହିତ୍ୟ ଆଚାର୍ଯ୍ୟ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର ରହୁଛି 18ରୁ 35 ବର୍ଷ। ସାଲାରୀ ଆପଣଙ୍କର ରହୁଛି 6000। ୱାଚମ୍ୟାନ୍ କମ୍ ସୁଇପରରେ ଦୁଇଟା ପୋଷ୍ଟ ଅଛି। Must be a male candidate। ଏଇଟା ପୁରୁଷ ପିଲାଙ୍କ ପାଇଁ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ୱାଚମ୍ୟାନ୍ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଆପଣଙ୍କର ବୟସ ରହୁଛି 18ରୁ 35 ବର୍ଷ। ସାଲାରୀ ରହୁଛି ଆପଣଙ୍କର 6000। ଇଏ ଗଲା ଆପଣଙ୍କର ପଦବୀ ଆଉ ତା'ର ଏକ୍ସପିରିଏନ୍ସ ବିଷୟରେ। ଦେଖନ୍ତୁ, ଏଠି ଏଜ୍ will be calculate. ଆପଣଙ୍କର ଯେଉଁ 18ରୁ 35 ବର୍ଷ ରହିଛି, ତେଣୁକରି 31/8/2021ରେ ଆପଣଙ୍କର 35 ବର୍ଷ ହେଉଥିବା ଦରକାର। 35 ବର୍ଷରୁ ଯଦି ଅଧିକ ରହୁଛି 31/8/2021ରେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ଯେତେବେଳେ ଆପଣ ଯେଉଁ ଫର୍ମ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁଠି ଯେଉଁ ଆଡ୍ରେସ୍ ଦିଆହେଇଛି, ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁରଗବାଡ଼ି, ବାରିପଦା, ପିନ୍ ନମ୍ବର ଏଠି ଦେଇଛି। ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/9/2021। 30/9/2021, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 30/9/2021 ପରେ ଆପଣ ଯଦି ପଠାଉଛନ୍ତି, ତାହେଲେ ଆପଣଙ୍କ ଫର୍ମକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆପଣ ଯେତେବେଳେ ପଠାଇବେ, ଆପଣଙ୍କର ସବୁ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ସବୁ ସାର୍ଟିଫିକେଟ୍ର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ତାପରେ କହୁଛି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଆପଣଙ୍କର matric certificate, date of birth ସାର୍ଟିଫିକେଟ୍ରେ ଆପଣ ସେଟା ଲାଗୁ କରାଯାଇପାରିବ। ଆଉ ଆପଣଙ୍କର ଯେଉଁ 10th pass କରିଥିବେ, ଏଇଟା MIL ଆପଣଙ୍କର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆପଣ ପାସ୍ କରିଥିବା ଦରକାର। ଦେଖିବା ଫର୍ମ କିଭଳି ଆପଣ ପ୍ରିଣ୍ଟ କରିବେ। ଦେଖନ୍ତୁ, ଫର୍ମ କିଭଳି ପ୍ରିଣ୍ଟ କରିବେ ଦେଖିବା। ଦେଖନ୍ତୁ, ଏଠି ଗୁଗୁଲକୁ ଯିବେ। ଗୁଗୁଲକୁ ଏଠି ଯାଇକି ସର୍ଚ୍ଚ କରିବେ। ଆପଣ ଏଠି ସର୍ଚ୍ଚ କରିବେ କ'ଣ ନା ଲେଖିବେ ଆପଣଙ୍କର ଏଠି ୱେବସାଇଟ୍ ଲେଖିବେ ଆପଣଙ୍କର ମୟୂରଭଞ୍ଜ ଜବ୍ ପୋର୍ଟାଲ। ଏଇଠି ମୋର ଅଛି, ଦେଖନ୍ତୁ, ମୟୂରଭଞ୍ଜ ଜବ୍ ପୋର୍ଟାଲ। ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ଏଇଠି ଯେଉଁ ଲେଖା ହେଇଛି ମୟୂରଭଞ୍ଜ ଜବ୍ ପୋର୍ଟାଲ, ଏଇଠି ଆପଣ ଏଇ ୱେବସାଇଟ୍ ଆପଣ ଲେଖିବେ ଏଠି ମୟୂରଭଞ୍ଜ ଜବ୍ ପୋର୍ଟାଲ। ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଯେଉଁ ଆପଣଙ୍କର ଅପସନ୍ ଆସୁଛି, ଦେଖନ୍ତୁ ଏଠି ରିକ୍ରୁଟମେଣ୍ଟ, ଏଇଠି ଦେଖନ୍ତୁ recruitment Mayurbhanj district government of Odisha, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କିଛି ସମୟ ଲାଗିବ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସୁଛି ଓଡ଼ିଶା ଶାସନ, ଓଡ଼ିଶା ସରକାର। ଦେଖନ୍ତୁ ଆସୁଛି ଏଇଠି। ଦେଖନ୍ତୁ ଟାଇଟେଲ୍, ଦେଖନ୍ତୁ ଏଠି ଆପଣଙ୍କର ଟାଇଟେଲ୍ ଦେଖନ୍ତୁ, ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାଡ଼ି, ବାରିପଦା, ଆପ୍ଲିକେସନ୍ ଇନଭାଇଟେଡ୍। ଏଇଠି ତାର ଆପ୍ଲିକେସନ୍ ଦେଖନ୍ତୁ, ଏଠି part time teacher mathematics, part time teacher English, part time teacher Sanskrit, Hindi, ଇଏ ସବୁ ଏଠି ଲେଖା ହେଇଛି। ତାର ତଳକୁ ଆସିବେ, ସ୍କ୍ରଲ୍ କରିକି ତଳକୁ ଆସିବେ। ଦେଖନ୍ତୁ, ଏଠି ଷ୍ଟାର୍ଟିଂ ଡେଟ୍ ଆପଣଙ୍କର କେବେ ଷ୍ଟାର୍ଟ ହେଉଛି ନା 16/9/2021, ଆଜିଠାରୁ ଷ୍ଟାର୍ଟ ହେଉଛି। ଆର ଲାଷ୍ଟ ଡେଟ୍ ଅଛି 1/10/2021। 1/10/2021 ତାର ଅଛି ଲାଷ୍ଟ ଡେଟ୍। 1/10/2021, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ଫାଇଲ୍ ଲେଖା ହେଇଛି, ଏଇ ଯେଉଁ ଫାଇଲ୍ ପାଖରେ ଏଇ ଯେଉଁ ଭ୍ୟୁ ଲେଖା ହେଇଛି 1.5, ଏଇଠି ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଫର୍ମଟିକୁ ଡାଉନଲୋଡ଼୍ ମାରିବେ। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼୍ ମାରୁଛି। ଏ ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଲା "Do you want download?" ଆପଣ ଏଠି କ'ଣ କରିବେ ନା ଏଇଠି ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରି ସାରିଲା ପରେ, ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା, ଫର୍ମ ଆସିଗଲା। ଫର୍ମ ଆସିଗଲା ଆପଣଙ୍କର। ଏଇ ଯେଉଁ ଲାଷ୍ଟରେ ଏଇଠି ଯେଉଁ ଫର୍ମଟା ଦିଆଯାଇଛି, ଦେଖନ୍ତୁ ଏଠି ଏଇ ଯେଉଁ ବାୟୋଡାଟା, ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ି ସାରିଲା ପରେ ଆପଣ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି କ'ଣ ଫିଲ୍ଅପ୍ କରିବେ ନା ଦେଖନ୍ତୁ, ଏଠି ଲେଖା ହେଇଛି application for the engagement different post in KGBVS under Samagra Shiksha Mayurbhanj. ଦେଖନ୍ତୁ, ଏଠି ଆପଣ ଏଠି ଗୋଟେ ଫଟୋ, ଆପଣଙ୍କର ଫଟୋ ଏଠି ପେଷ୍ଟ କରିବେ। Name of the post applied, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟାକୁ ଦେଖିବେ। Name of the candidate in capital letter, ଆପଣଙ୍କ ନାଁ ଏଠି ଲେଖିବେ, ଆପଣଙ୍କର ବାପାଙ୍କ ନାଁ ଏଠି ଲେଖିବେ, ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ। ଆଉ 31/8/2021 ସୁଦ୍ଧା ଆପଣଙ୍କର କେତେ ଡେଟ୍ ଅଫ୍ ବାର୍ଥ ରହୁଛି ସେଟା କାଲକୁଲେସନ୍ କରିକି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ବାଦ ଆପଣଙ୍କର ଆଡ୍ରେସ୍ ଏଠି ଦେବେ। ଆପଣଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ଟେଲିଫୋନ୍ ନମ୍ବର, ଆପଣ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି ତାକୁ ଏଠି ଦେବେ। ଆପଣଙ୍କର ଇମେଲ୍ ID ଏଠି ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଜେଣ୍ଡର ଫିଲ୍ଅପ୍ କରିବେ, ମେଲ୍ କି ଫିମେଲ୍ ଫିଲ୍ଅପ୍ କରିବେ, ରିଲିଜିଅନ୍ ଫିଲ୍ଅପ୍ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି ନା ନାହିଁ ତାକୁ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି 10thର ଆଉ BA BC, BA BSc ଆଉ BEd ଆଉ ସାହିତ୍ୟ ଆଚାର୍ଯ୍ୟ ଅର୍ ଅଦର ଯଦି ଥିବ, ଆପଣଙ୍କର କମ୍ପ୍ୟୁଟର ଯେଉଁ ରହୁଛି ତାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଡିକ୍ଲାରେସନ୍ ଲେଖିବେ। ଆପଣଙ୍କର ଯେଉଁ testimonial enclose put of mark in ଆପଣ କେଉଁ କେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ଏଠି ପ୍ଲେସ୍ ଫିଲ୍ଅପ୍ କରିବେ, ଡେଟ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଯାହା ଦେଇଛନ୍ତି ତାକୁ ଏଠି ଟିକ୍ ଚିହ୍ନ ମାରିବେ। ଆପଣ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଛନ୍ତି ତାହେଲେ ଏଠି ଠିକ୍ ମାରିବେ। ଆପଣ ଯଦି ମାର୍କସିଟ୍ ଦେଇଛନ୍ତି ତାକୁ ଠିକ୍ ମାରିବେ। ଯାହା ଯାହା ଦେଇଛନ୍ତି ଏଠି ଠିକ୍ ମାରିବେ ଆପଣ। ଠିକ୍ ମାରି ସାରିଲା ବାଦ ଆପଣ କ'ଣ କରିବେ ନା ଗୋଟିଏ ଏନଭଲପରେ ଆକୁ ପୂରେଇକି, ଏଇ ଯେଉଁ ଆଡ୍ରେସ୍ ମୁଁ କହୁଥିଲି, ଆପଣ ଏଇଥିରୁ ଗୋଟେ ଏନଭଲପରେ, ଏଇଠି ଏନଭଲପରେ ଏଇଠି ତାକୁ ସେ ଖାମ ଭିତରେ ଆପଣ ତାକୁ ଭର୍ତ୍ତି କରିକି ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ 30/9/2021 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟ ହେଉ ତାକୁ ପଠାଇବାକୁ ପଡ଼ିବ। ତେଣୁକରି ମୁଁ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି ବା ଯେଉଁମାନେ ଏଲିଜିବୁଲ୍ ମାନେ ଯୋଗ୍ୟ ଅଟନ୍ତି ଆପ୍ଲାଏ କରିବା ନେଇକି, ତେଣୁକରି 30/9/2021 ସୁଦ୍ଧା ତୁରନ୍ତ ଆପଣ ଆବେଦନ କରନ୍ତୁ। ତେଣୁକରି ଆଶା କରେ କି ମୁଁ ଫୁଲ୍ ଡିଟେଲ୍ସ ଦେଇଥିବାରୁ। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଦୟାପୂର୍ବକ ସେମାନେ ସବସ୍କ୍ରାଇବ୍ କରିଦେବେ। Thank you.